ଏଇ ମୋ ମାଆକୁ ଦଉଛି। ପରା ତମେ କ'ଣ ଖାଇଲ? ଅଣ୍ଡା ଖାଇଲ ନା ପେଠାଳି ଖାଇଲ?
ପେଠାଳି ଖାଇଲି।
ପେଠାଳି ଖାଇଲ, ଅଣ୍ଡା ଖାଇନ ନା?
ଆଉ ଘାଣ୍ଟ ତରକାରୀ।
ଘାଣ୍ଟ
ଭଲ ହେଇଥିଲା।
ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛେ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟା ଆଜି କ'ଣ ହେବ ସାଙ୍ଗମାନେ କହିପାରିବିନି। ତ ଚାଲନ୍ତୁ ବ୍ଲଗ୍ଟି ଏନ୍ଜୟ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଠି ମାଉସୀ ଶାଗ ଭାଜୁଛି, ହେଇନାହିଁ ବୁଝିଲେ। ଆଉ ତାକୁ ଦେଇ ଦେଇଛନ୍ତି। ଦେଖନ୍ତୁ, ସିଏ ଆସିକି କହିଲାଣି ମୋତେ ଖାଇତେ ଦିଅ। ଘରେ ବିସ୍କୁଟ ଖାଇକି ଆଇଲା, ଫେର ଏଇଠି ଆସିଗଲା, କହିଲା ଭାତ ଦିଅ। ଭାତ ନଦେଲେ କ'ଣ କରିବ? ଏ ଏ ପାଣି ବୋତଲ ବା, ଏଇଟା ପାଣି ବୋତଲ ନା ସେଇଟା?
ଇଏ ନା ନା, ତେଲ ବୋତଲଟା।
ସୁନୁମ ବୋତଲ ନା ସୁନୁମ?
ସୁନୁ।
ସୁନୁମ ଲଲମାଡ଼ି ନା? ଲଲମାଡ଼ି, ଲଲମାଡ଼ି ଖାଉଛ? ଏ ଆଉ ଏଟା କିଛି ଆଠ ଆଳା।
ଶାଗ।
ହଁ ବାପା, ମାଡ଼ି ସାଙ୍ଗରେ କ'ଣ ଖାଉଛ?
ଆଳା କହ, ଆଳା।
ଆଲା ଆଲା। ବୁଗି, ଏ ବୁଗି ପଳେଇଲା। ଦାନ୍ତ ଘଷିନୁ ନା ଘଷିଛୁ? ଆଉ ହାତ ନାହିଁ ନା? ହାତ ନାହିଁ ଅଛି? କାଇଁ ଜଣା ପଡ଼ୁନି ତ ହାତ ଅଛି ବୋଲି। ବୁଗି ଦାନ୍ତ ଘଷିନି, କୁରକୁରି ଖାଇ ଦେଇଛୁ। ଘଷିଛୁ? ଆମ ବାପା ଦାନ୍ତ ଘଷିଛି ନା ବା? ଘଷିଛି ନା ବା? ହୁଁ। ନା, ଘଷିନି।
ଘଷି।
ହଁ, ନା ଘଷି ନାହିଁ। ମୋତେ ପିଟୁଛୁ ବା, ପିଟୁଛୁ। ହଁ, ଖାଇସାର, ଖାଇସାର।
ତିସିଂ ଶନିବାର କା ଇୟା ତିସିଂ ରାଶିନି ପିଆଜ କାମ।
ହଁ, ଛୁଙ୍କ ଏବେ ଦିଆହବ।
ହେଇଗଲା ଶାଗ ଭଜା।
ଏ ପଖାଳ ଖାଇକି ଯିବ ନା ଭାତ ଖାଇବ?
ମୁଁ ପଖାଳ ଖାଇବି।
ଗରମ ଭାତ। ଶାଗ ସବୁ ଗୋଳେଇ ପକେଇଲାଣି। ହଁ, ବାସ୍। ଏଇ ଜାଗାର କରନି, ଖାଅ। ଦେଖନ୍ତୁ ସାଙ୍ଗମାନେ, କାଲି ଯେଇଟା ଆଣିଥିଲି ମୁଁ ପାରା ନାଇଁ, ସେଇଟା ଦେଖନ୍ତୁ, ସେ ପାଇଗଲା। ଏଇ ମୋ ମାଆକୁ ଦଉଛି। ଆଉ ଥରେ। ଆଲୁ।
ଆଉ ଥରେ ନେ, ଆଲିଦୁ। ବଡ ଜୋର କହିବୁ ହେଲା, କହିବୁ ବଡ ଜୋର।
ଜୋର କହ।
ଆଲଜୁ।
ଆଉ ଥରେ, ଆଉ ଥରେ। Valentine, Valentine.
ପାଗଳାଟା ନାଇଁ, ମୋ ପାଖକୁ ଚାଲି ଆସୁଛୁ, ମୋତେ ପିଟୁଛୁ। ପରା କ'ଣ କରୁଛ?
ତାଟିଆ ଧୋଇତେ ଆସିଛି।
ତାଟିଆ ଧୋଇତେ ଆସିଛ? ଖାଇସାରିଲଣି ନା କିଛି?
ନା।
ଆଉ?
ବାପା ଖାଉଛି।
ବାପା ଖାଉଛୁ? ଆଉ ଦେଖନ୍ତୁ ସାଙ୍ଗମାନେ, ବସିଯାଇଛି ଖାଇତେ। ଟିକେ ଫ୍ୟାନ୍ ଚାଲିଛି ସାଙ୍ଗମାନେ, ଦେଖିକି। ବାପା, ତମେ ଏକଲା ଖାଇଦେଲ? ହଁ, ଦେଖନ୍ତୁ ସାଙ୍ଗମାନେ, ସିଏ ଏକଲା ଖାଇଦେଲା, ମୋତେ ବି ଭୋକ ନାହିଁ କି ମୋତେ ଆଉ ପଚାରୁନାହିଁ। କ'ଣ ଖାଉଛ ବା? ମାମ୍ ଆଉ ଅଣ୍ଡା ପେଠାଳି ପେଠାଳି। ନା ନା, ସେଟା କି ସେଟା? ଏଇଟା କ'ଣଟା? ଏଇଟା କ'ଣ? ଏଇଟା ଅଣ୍ଡା ନୁହେଁ, ପେଠାଳି। ଦେଖୁଛନ୍ତି ଆପଣମାନେ, ଏମିତି ଖାଉଥିଲେ ସାନବେଳେ? ହାଇ କରିଦିନ। ଭାଇ କାଇଁ ଭାଇ? ତା ଭାଇ କୁଆଡ଼େ ହେଇଛି ଜାଣେନି, କେ ଜାଣ କହୁଛୁ। ସାଙ୍ଗମାନେ, ଦେଖିଲେ ତ ସାନ ପୁଅ ଖାଉଛି ଅଣ୍ଡା ସହିତ। ଆମ ଭାଷାରେ ତାକୁ ମୁଁ କହିଲି ପେଠାଳି ଖାଉଛ ନା? ତ ସାଙ୍ଗମାନେ, ସେ କହିଲା ନା, ମୁଁ ପେଠାଳି ଖାଉନି, ଅଣ୍ଡା ଖାଉଛୁ। ତ ସାଙ୍ଗମାନେ, ଆଜି ଭଲ ଲାଗୁନାହିଁ, ମାନେ 2 ଦିନ ହେଲା କାଠ ଚିରିକିନା ଦେହ ହାତ ବଥା ହେଇଯାଇଛି। ଆଉ ଟୋଟାଲି ଆଜି ଇଚ୍ଛା ହେଉନଥିଲା ଆଜି ବ୍ଲଗ୍ ବନେଇବି ନା ନାହିଁ, ବୁଝିଲ କି? ମୁଣ୍ଡ କିଛି କାମ କରୁନାହିଁ। ଆଉ ତାପରେ ଏଠି ବକ୍ସ ବଜାଉଛନ୍ତି। ବକ୍ସ ମାନେ ଏଇ କ'ଣ, ଏଇ ଯେଉଁ ମନ୍ଦିର ପୂଜା ହେଉଛି। ଆଉ ଜଣଙ୍କ ଘରେ ସେରକ ରଖା ହେଇଛି, ତାଙ୍କର ରଖିଛନ୍ତି, ମନ୍ଦିର କରିଛନ୍ତି ଘରେ, ତ ତାଙ୍କର ବି ସେଇଠି ବକ୍ସ ବାଜୁଛି। ତ ସାଙ୍ଗମାନେ, ସେଥିପାଇଁ ସକାଳ ପାଖରୁ ମୁଡ଼୍ ଅଫ୍ ଥିଲା। ତ କ'ଣ କରିବା, କ'ଣ କରିବା, କ'ଣ ଭିଡ଼ିଓ ବନେଇବା, କିଛି କାମ ମାନେ ମୁଣ୍ଡ କାମ କରୁନି। ତ ସେମିତି ଭିଡ଼ିଓ ବି ବନେଇଦେଲେ ଯାହା ସୁଟ୍ କରୁଛେ। ତ ଚାଲନ୍ତୁ, ବଡ଼ ପୁଅ ତ ଯାଇଛି ସିଆଡ଼େ ବୁଲୁଛୁ, ସାନ ପୁଅ ଖାଇଲେ ଆମେ ବି ଖାଇଦେବା। ଚାଲନ୍ତୁ। କଥା କହିସାରିଲା ବେଳକୁ ମୁଁ ଏଠି ଭିଡ଼ିଓ କରତେ କରତେ ତୁମେ ଏତେ ବାସନ କାଢ଼ି ସାରିଲଣି ନା? କେଠି ଯାଉଛ?
ଧୋଇତେ।
ଧୋଇତେ?
ବେଲ ବାସନ ଧୋଇତେ।
ଧୋଇ ଆଣେ ଯାଇକି ଖାଇବ ନାଇଁ?
ହଁ।
ଯାଅ ଯାଅ, ବାପଲ ବାସନ ଯାଅ, ବନ୍ଧୁ ବାସ ଆସିଛନ୍ତି।
ରନ୍ଧା ହେଇଥିଲା ଏଇଗୁଡ଼ା ଯେ।
ଓହୋ।
2ଟା 3ଟା ତରକାରୀ ରନ୍ଧା ହେଲା। ଆଉ
ଡରଉଛ ନା କହୁଛ? ଆଖି କାଢ଼ି ଦଉଛ। ସାଙ୍ଗମାନେ, ମୋ ସାନ ପୁଅ କଥା କୁହା ଶିଖିଗଲାଣି ନା ବାପା? କେର କଥା କୁହନ୍ତି? ଖାଇସାର, ଖାଇସାର। ଖାଇଲା ବେଳେ କଥା କହିବନି। ହଁ। ସବୁ ଖାଇଦିଅ। ହଁ, ଦେଖନ୍ତୁ ସାଙ୍ଗମାନେ, ଆଉ ଜଣେ ଆଇଲା, ଦେଖିଲେ? କେଠି ଯାଇଥିଲା ବୁଲତେ? କେଠି ଯାଇଥିଲା? ହେଁ, କହିନେ ଯାଇକି ମିଳିବ, ନହେଲେ ମିଳିବନି। କେଠି ଯାଇଥିଲା? ତା ମା ସେଇଠି ରାସ୍ତାରେ ତାକୁ ପାଇଲା। ତା ମା ତାକୁ କହିଲା ଯେ ବାବୁ ସବୁ ଅଣ୍ଡା ଖାଇଦେଲା, ଦୌଡ଼ିକି ଆସି ଅଣ୍ଡାଳି ବୁଲୁଛୁ, ବୁଝିଲ? କେଠି ଯାଇଥିଲା ବୁଲତେ? ଖାଇବା ଟାଇମ୍ ହେଲାଣି, ନ ଖାଇକି ବୁଲତେ ଚାଲିଯାଇଛି। ସାଙ୍ଗମାନେ, ୟାର ଭୋକ ନାହିଁ, ବୁଝିପାରିଲ? ଯାହା ଟିକେ ଟ୍ୟୁସନ୍ ଆସିବ, ଟ୍ୟୁସନ୍ ଆଇଲା ପରେ ରୁଟି ଦୁଇଟା ଖାଇଦେବ, ଖାଇଦେଇକି ଫେର ପଳେଇବ ଖେଳିତେ, ଖାଲି ଖେଳ। କ'ଣ ହେଲା? ସରିଲା? ଆ ଉଠାଉନି ଏଟା। ଭାତ ସାର, ଭାତ ସାରିଦିଅ, ଭାତ ସାରିଦିଅ, ଦେଇକି ଝୋଳ ଗୁଡ଼ା ପିଇଦିଅ, ଦେଇକି ଆଉ ତାପରେ ଯାଇକି ହାତ ଧୋଇବ। ଆଁ, ସେଠି ଢାଳିଦିଅ, ସେଠି ଢାଳ, ଦେଇକି ଗାବୁର ଗାବୁର ଖାଇଦିଅ। ଖାଇବନି? ପିଇଦିଅ, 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 ପିଇଦିଅ। ଅଣ୍ଡା କାଢ଼ିକି ଖାଇଦିଅ। କେଠି ଯାଇଥିଲ କୁହ ସାଙ୍ଗ? ସାଙ୍ଗମାନଙ୍କୁ ଟିକେ ଖାଇ କହିଦେନି। ତାର ମୁଡ୍ ହେଲେ ଯାଇକି କରିବ ନା। ଦେଖୁଥିଲ? କିସ ଦେଖୁଥିଲ? କିସ? ମା ପାଖକୁ ପଳେଇବା, ମା ପାଖକୁ ପଳେଇବା, ମା ପାଖକୁ ଯାଇକି ହାତ ଧୋଇବ। ଯାଅ। ହଁ, ସେଟା ଥାଉ ଥାଉ, ମା ଉଠେଇଦେବ, ଯାଅ।
ମା ପାଖକୁ ଯାଅ, ମୁହଁ ଧୋଇ ଦେଇତେ କହିବ ହେଲା, ମୁହଁ ଧୋଇ କହିବ। ମୋବାଇଲ ଦେଖୁଥିଲ ତମକୁ ପୁରା କହିଥିନି ଇଏ ମୋବାଇଲ ଭୂତ ବାହାରୁଛୁ। ହଁ, ମୋବାଇଲ ଭୂତ ବାହାରୁଛୁ ବୋଲି କହିଥିନି ଯେ। କେତେ ପାଠ ପଢ଼ିଲ ଟିକେ କହିଦେ ନା ସାଙ୍ଗମାନଙ୍କୁ, କହିଦେ। ହୁଁ, ତା ମୁଡ୍ ନାହିଁ ଆଜି, ମୋବାଇଲ ଦେଖୁଥିଲା। କିସ ଦେଖୁଥିଲ କି ମୋବାଇଲରେ?
ଭୂତ ଫିଲ୍ମ।
ଏ ଭୂତ ଫିଲ୍ମ ଦେଖୁଥିଲ ନା? ଭୂତ ରାତି ହେଲେ ଡରିବ, ଅବିକା ଭୂତ ଫିଲ୍ମ ଦେଖୁଛୁ। ଏଇ ରାତି ହେଲେ ପରିସ୍ରା କରତେ ଏଇଠି ଘର ବାହାରକୁ ବି ବାହାରିବନି, ଜଣେ ବାହାରିଲେ ଯାଇକି ଯିବ। ଭୂତ ଫିଲ୍ମ ଦିନରେ ଦେଖିବ, ରାତିରେ ଦେଇକି କହିବ ଚାଲ ମୋ ସାଙ୍ଗରେ ପରିସ୍ରା ଯିବି, ଝାଡ଼ା ଯିବି, ମୋ ସାଙ୍ଗରେ ଚାଲ। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭଜା ପାଇଗଲା ତ, ଅଣ୍ଡା ଭଜା ପାଇଗଲା ତ, ଏଇ ଚଢ଼ିଗଲା ଦେଖ। ସେ ଖେଚଡ଼। ଯାଅ ହାତ ଧୋଇବ ଯାଅ। ଆସିକି ଚଢ଼ିଗଲା। ଅଣ୍ଡା ଭଜା ପାଇନଥିଲା ତ ଚାଲି ଯାଉଥିଲା ସିଆଡ଼େ, ମନ ଦୁଃଖ କରିକି ସିଆଡ଼େ ବସିଥିଲା। ପାଇଗଲା ଯେତେବେଳେ ଦୌଡ଼ିଛି ଆଉ ଚଢ଼ିଗଲା ଆସିକି କାନ୍ଧ ଉପରେ। ଆଉ ସାଙ୍ଗମାନେ, ପାରା ମୁଁ ଏବେ ଖାଇସାରିଲେ ଛୁଆମାନେ ତ। କେମିତି ଖାଇବେ? ଖାଇବେ କେମିତି? ତ ଦେଖିଲେ ସାଙ୍ଗମାନେ, ସେ କେମିତି କେମିତି ଖାଇବ ସେ କଂସା ବେଲାର ଆଉ ଗିଲାସର ତାଟିଆର ଦେଖିଲେ ତ। ଆମେ ଖାଇସାରିଲେ, ଘାଣ୍ଟ ହେଇଥିଲା ଆଉ ପେଠାଳି ତରକାରୀ ହେଇଥିଲା। ପାର କ'ଣ ଖାଇଲା ତାକୁ ପଚାରିବା। ପାର, ତମେ କ'ଣ ଖାଇଲ? ଅଣ୍ଡା ଖାଇଲ ନା ପେଠାଳି ଖାଇଲ?
ପେଠାଳି ଖାଇଲି।
ପେଠାଳି ଖାଇଲ, ଅଣ୍ଡା ଖାଇନ ନା?
ନା। ଆଉ ଘାଣ୍ଟ ତରକାରୀ।
ଘାଣ୍ଟ
ଭଲ ହେଇଥିଲା।
ସାଙ୍ଗମାନେ, ଭିଡ଼ିଓଟି ଏଇଠି ରହିଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲେ ଟାଟା।